ଚଳିତ ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟର ଶେଷ ଭାଗରେ ରୋମାଞ୍ଚକର ମ୍ୟାଚ୍ ସବୁ ଦେଖିବାକୁ ମିଳୁଛି। ପୁଣି ଏକ ବିପର୍ଯ୍ୟୟ ହେଉ ହେଉ ରହିଗଲା। ଅପେକ୍ଷାକୃତ କମ୍ ଅଭିଜ୍ଞ ଦଳ ଆଫଗାନିସ୍ତାନ ଜବରଦସ୍ତ ପ୍ରଦର୍ଶନ ଜାରି ରଖିଛି। ପୁଣି ଥରେ ଦମଦାର ପ୍ରଦର୍ଶନ କରି ଆଫଗାନିସ୍ତାନ ପାଞ୍ଚ ଥରର ଚାମ୍ପିୟନ ଅଷ୍ଟ୍ରେଲିଆକୁ ପରାଜୟର ଦ୍ୱାରଦେଶରେ ଛିଡ଼ା କରାଇଥିବା ବେଳେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ସାହସିକ ଇନିଂସ ଦଳକୁ ବିପଦରୁ ଉଦ୍ଧାର କରିଥିଲା। ଶେଷରେ ବିଶ୍ୱକପ୍ର 39ତମ ମ୍ୟାଚ୍ରେ ଆଫଗାନିସ୍ତାନକୁ 3 ୱିକେଟରେ ହରାଇ ଅଷ୍ଟ୍ରେଲିଆ ସେମିଫାଇନାଲରେ ପ୍ରବେଶ କରିଛି। ତେବେ ଅପରାଜିତ ଦୁଇ ଶତକ କରି ବିଶ୍ୱ ରେକର୍ଡ କରିଥିବା ମ୍ୟାକ୍ସୱେଲଙ୍କୁ ଯେମିତି ଭୁରି ଭୁରି ପ୍ରଶଂସା କରାଯାଉଛି, ଠିକ୍ ସେମିତି ଶତକ ହାସଲ କରିଛି ଆଫଗାନିସ୍ତାନ ଓପନର ଇବ୍ରାହିମ ଜାରଦାନଙ୍କୁ ମଧ୍ୟ ଶ୍ରେୟ ମିଳିଛି। ମଙ୍ଗଳବାର ମୁମ୍ବାଇର ୱାଙ୍ଖାଡେ ଷ୍ଟାଡିୟମଠାରେ ଖେଳାଯାଇଥିବା ମ୍ୟାଚ୍ରେ ଆଫଗାନିସ୍ତାନ ଟସ୍ ଜିତି ବ୍ୟାଟିଂ କରିଥିଲା। ଜାରଦାନଙ୍କ ଚମତ୍କାର ଶତକ ଓ ରାସିଦ ଖାନଙ୍କ ଦ୍ରୁତ ସ୍କୋର ବଳରେ ଆଫଗାନିସ୍ତାନ ଅଷ୍ଟ୍ରେଲିଆକୁ 291 ରନ୍ର ଟାର୍ଗେଟ ଦେଇଥିଲା। କିନ୍ତୁ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନମାନେ ଆଫଗାନି ବୋଲରଙ୍କ ଘାତକ ବୋଲିଂ ଆଗରେ ମୁଣ୍ଡ ନୁଆଇଥିଲେ। ଏକଦା 18 ଓଭର ଓ 3 ବଲରେ 91 ରନ୍ରେ ସାତଟି ଅଷ୍ଟ୍ରେଲିଆ ୱିକେଟ ପଡ଼ିଯାଇଥିଲା। ତେବେ 6 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା ମ୍ୟାକ୍ସୱେଲଙ୍କ ଅପରାଜିତ ଦୁଇ ଶତକ କରି ଇତିହାସ ରଚିଥିଲେ। 68 ବଲରେ ମାତ୍ର 12 ରନ୍ କରି ପ୍ୟାଟ୍ କମିନ୍ସ ତାଙ୍କୁ ଉପଯୁକ୍ତ ସହାୟତା କରିଥିଲେ। ପ୍ରଥମେ ଆଉଟ୍ ହେବାର ସୁଯୋଗ ଦେଇଥିଲେ ମ୍ୟାକ୍ସୱେଲ। ଆଫଗାନିସ୍ତାନ ଏହାକୁ ହାତଛଡ଼ା କରିଥିବାରୁ ଫଳ ଭୋଗିଥିଲା। ବ୍ୟକ୍ତିଗତ ଭାବେ 33 ରନ୍ କରିଥିବା ବେଳେ ମ୍ୟାକ୍ସୱେଲଙ୍କ ସହଜ କ୍ୟାଚ୍ ଛାଡ଼ି ଦେଇଥିଲେ ମୁଜାଫର ଉର ରେହମାନ। ସେହିଭଳି ଏକ ଏଲବିଡବ୍ଲ୍ୟୁ ଅପିଲରୁ ବର୍ତ୍ତି ଯାଇଥିଲେ ମ୍ୟାକ୍ସୱେଲ। ସେ ଆଉ ପଛକୁ ଫେରି ଚାହିଁ ନଥିଲେ। ମ୍ୟାକ୍ସୱେଲ 128ଟି ବଲରୁ 21ଟି ଚୌକା ଓ 10ଟି ଛକା ସହ ଅପରାଜିତ 201 ରନ୍ କରିଥିଲେ। କମିନ୍ସ ତାଙ୍କୁ ସାଥ ଦେଇଥିଲେ। ମାର୍ଶ 24, ୱାର୍ନର 18 ଓ ଲାବୁସାନ 14 ରନ୍ କରିଥିଲେ। ଆଫଗାନିସ୍ତାନ ପକ୍ଷରୁ ନବୀନ ଉଲ ହକ୍, ଉମର ଜାଇ ଓ ରାସିଦ ଖାନ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆ 19ଟି ବଲ୍ ବାକି ଥାଇ 7 ୱିକେଟରେ 293 ରନ୍ କରି ମ୍ୟାଚ୍ ଜିତି ନେଇଥିଲା। ରନ୍ ଚେଜ୍ରେ ଦୁଇ ଶତକ କରିବାରେ ମ୍ୟାକ୍ସୱେଲ ବିଶ୍ୱର ପ୍ରଥମ ଖେଳାଳି ହୋଇଥିଲେ। ସେହିପରି ସେ ଅଷ୍ଟ୍ରେଲିଆର ଦିନିକିଆରେ ଓ ବିଶ୍ୱକପ୍ରେ ସର୍ବାଧିକ ସ୍କୋରର ହୋଇଥିଲେ। ଅଷ୍ଟମ ୱିକେଟରେ କମିନ୍ସଙ୍କ ସହ 202 ରନ୍ର ଭାଗିଦାରୀ କରି ନୂଆ ରେକର୍ଡ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ ହରାଇ 291 ରନ୍ କରିଥିଲା। ଜାରଦାନ 143ଟି ବଲରେ ଆଠଟି ଚୌକା ଓ ତିନୋଟି ଛକା ସହ ଅପରାଜିତ 129 ରନ୍ କରିଥିଲେ। ବିଶ୍ୱକପ୍ରେ ଆଫଗାନିସ୍ତାନ ପକ୍ଷରୁ ସେ ପ୍ରଥମ ଶତକ ହାସଲକାରୀ ହୋଇଥିଲେ। ସେହିପରି ରାସିଦ ଖାନ 18ଟି ବଲରୁ ଦୁଇଟି ଚୌକା ସହ ତିନୋଟି ଛକା ସହ ଦ୍ରୁତ 35 ରନ୍ କରିବାରୁ ଦଳ ସମ୍ମାନଜନକ ସ୍କୋର କରିଥିଲା। ସାହିଦ 26, ରହମତ 30 ଏବଂ ଉମର ଜାଇ 22 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ହେଜେଲଉଡ୍ ଦୁଇଟି, ଷ୍ଟାର୍କ, ମ୍ୟାକ୍ସୱେଲ ଓ ଝାମ୍ପା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଥିଲା। ଏହି ମ୍ୟାଚ୍ ହାରିବାରୁ ଆଫଗାନିସ୍ତାନ ସେମିଫାଇନାଲରେ ପ୍ରବେଶ କରିବାର ସୁବର୍ଣ୍ଣ ସୁଯୋଗ ହରାଇଥିଲା। Bureau report, NNS Odia.